ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସତ୍ୟଚକ୍ର ନ୍ୟୁଜ୍। ଆଜି ହେଉଛି 31 ଜୁଲାଇ, ଆଜି ହେଉଛି ଦିନ ହେଉଛି ଶୁକ୍ରବାର। ଆସନ୍ତୁ ଆଜି ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶା ଉପରେ ଥିବା ଗଭୀର ଅବପାତ ଛତିଶଗଡ଼ ଆଡ଼କୁ ଗତି କରୁଥିବାରୁ ରାଜ୍ୟରେ ବର୍ଷା କମିବା ଆରମ୍ଭ ହୋଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହେବ। ଆଜି ବାରିପଦାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା ସମେତ ଅନେକ ଜିଲ୍ଲାରେ ଘଡ଼ଘଡ଼ି, ବିଜୁଳି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେଥିପାଇଁ ସେହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗ୍ରାମାଞ୍ଚଳର ସଡ଼କକୁ ଭଲ କରିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ନୂଆ ନିୟମ ଜାରି କରିଛନ୍ତି। 2026-27ରୁ 2029-30 ମଧ୍ୟରେ ପ୍ରାୟ 23,705 କିଲୋମିଟର ସଡ଼କର ଉନ୍ନତି ପାଇଁ 5365 କୋଟି ଟଙ୍କା ଖର୍ଚ୍ଚ ହେବ। ରାସ୍ତା ବିଟୁମିନ୍ କିମ୍ବା ସିମେଣ୍ଟ କଂକ୍ରିଟରେ ତିଆରି ହେବ। ରାସ୍ତାର ଚଳାଚଳ ଅଂଶ 3.75 ମିଟର ଏବଂ ମୋଟ ପ୍ରସ୍ଥ 6ରୁ 7.5 ମିଟର ରହିବ। ହସ୍ପିଟାଲ, ସ୍କୁଲ, କଲେଜ, ପଞ୍ଚାୟତ, ବଜାର ଓ ପର୍ଯ୍ୟଟନ ସ୍ଥଳକୁ ଯୋଡ଼ୁଥିବା ରାସ୍ତାକୁ ପ୍ରଥମ ପ୍ରାଥମିକତା ମିଳିବ। ସମସ୍ତ କାମ ଇ ଟେଣ୍ଡର ହେବ। ଦୁଇ ସ୍ତରୀୟ ଯାଞ୍ଚରେ ଗୁଣବତ୍ତା ଦେଖାଯିବ। ରାସ୍ତା ତିଆରି ପରେ 5 ବର୍ଷ ପର୍ଯ୍ୟନ୍ତ ଠିକା ସଂସ୍ଥାକୁ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ପ୍ରକଳ୍ପ ବ୍ୟୟର 1% ଅର୍ଥରେ ବୃକ୍ଷରୋପଣ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ବଡ଼ ଖବର ଆସିଛି। ଖବରଟି ଶୁଣି ନିଅନ୍ତୁ। ରାଜ୍ୟ ସରକାର ସେମାନଙ୍କ ଦରମା ବୃଦ୍ଧି ନେଇ ବିଚାର କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ବିଧାନସଭା ଅଧିବେଶନରେ ଏ ନେଇ ବଡ଼ ଘୋଷଣା ହୋଇପାରେ। ଚର୍ଚ୍ଚା ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଟଙ୍କା ଏବଂ ସହାୟକ ଦରମା 12,000 ଟଙ୍କା କରାଯାଇପାରେ। ତେବେ କର୍ମୀମାନେ 18,000 ଟଙ୍କା ଦରମା ଦାବି କରିଛନ୍ତି। ଏପର୍ଯ୍ୟନ୍ତ ସରକାର ପକ୍ଷରୁ ଚୂଡ଼ାନ୍ତ ଘୋଷଣା ହୋଇନାହିଁ। ପରବର୍ତ୍ତୀ ଖବର, ସିଜେପି ଆନ୍ଦୋଳନରେ ସାମିଲ ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ନେଇ ଦିଲ୍ଲୀ ପୁଲିସ ବଡ଼ ସୂଚନା ଦେଇଛି। ପୁଲିସ କହିଛି, ଯେଉଁମାନଙ୍କ ବିରୋଧରେ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନଥିଲା, ସେମାନଙ୍କ ମାମଲା ପ୍ରତ୍ୟାହାର କରାଯାଇଛି। ଜୁଲାଇ 20ରେ ହୋଇଥିଲା ଚଲୋ ସଂସଦ ଅଭିଯାନ ପରେ ଏହି ସମୀକ୍ଷା ପ୍ରକ୍ରିୟା ଶେଷ ହୋଇଛି। ସେପଟେ ପ୍ରାୟ 2800 ଜଣଙ୍କ ବିରୋଧରେ ପୂର୍ବରୁ ଅପରାଧିକ ମାମଲା ଥିବାରୁ ସେମାନଙ୍କ ମାମଲା ପ୍ରତ୍ୟାହାର ନେଇ ଆଇନ ଅନୁଯାୟୀ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟର ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଗତକାଲି ହେଲିକପ୍ଟର ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର ବନ୍ୟା ସ୍ଥିତି, କ୍ଷୟକ୍ଷତି ଓ ଫସଲର ପ୍ରଭାବ ଅନୁଧ୍ୟାନ କରିଛନ୍ତି। ଏହି ଆକାଶ ସମୀକ୍ଷାରେ ରାଜସ୍ୱ ସଚିବ ଓ ଏସ୍ଆରସି ମଧ୍ୟ ସାମିଲ ଥିଲେ। ଜଳସ୍ତର, ଜଳମଗ୍ନ ଗାଁ ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ସ୍ଥିତି ଉପରେ ମଧ୍ୟ ସମୀକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦର ସମାଧାନ ଦୀପାବଳି ସୁଦ୍ଧା କରିବାକୁ ପଦକ୍ଷେପ ନିଆଯାଉଥିବା ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ ସୂଚନା ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଏ ନେଇ ସକାରାତ୍ମକ ଆଲୋଚନା ହୋଇଥିବା ସେ କହିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଜଳ ବଣ୍ଟନ ଓ ପରିଚାଳନାକୁ ନେଇ ସ୍ଥାୟୀ ସମାଧାନ ପାଇଁ ଉଭୟ ରାଜ୍ୟ ମିଳିତ ଭାବେ କାମ କରିବେ। ଆଲୋଚନାରେ ଓଡ଼ିଶାର ଜଳ ଅଧିକାର ଓ ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡିର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଛି। ତେଲ ନଦୀରେ ବନ୍ୟା ଆସିବାରୁ ବେଲଖଣ୍ଡି ଶିବ ମନ୍ଦିରରେ ପାଣି ପଶି ଯାଇଥିଲା। ମନ୍ଦିରରେ ଫସିଥିବା ପୂଜକଙ୍କ ସମେତ 15 ଜଣଙ୍କୁ ଜିଲ୍ଲା ପ୍ରଶାସନ ଓ ଏନ୍ଡିଆର୍ଏଫ୍ ଟିମ୍ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଅନ୍ୟପଟେ କେସିଙ୍ଗା ରେଳ ଭୂତଳ ପୋଲରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବ 26 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ପଡ଼ି ରହିଛି। ପରବର୍ତ୍ତୀ ଖବର, ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲାର ଛଅଟି ବ୍ଲକରେ 72ଟି ପଞ୍ଚାୟତ, ପ୍ରାୟ 350ଟି ଗାଁ ପାଣି ଘେରରେ ରହିଛି। 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ରିଲିଫ ସାମଗ୍ରୀ ବଣ୍ଟନ ସହ ଉଦ୍ଧାର କାମ ଜୋରଦାର ଭାବେ ଚାଲିଛି। ଓଡ୍ରାଫ ଟିମ୍ 76 ବର୍ଷୀୟ ଜଣେ ବୃଦ୍ଧାକୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ସାପ କାମୁଡ଼ାରେ ଆହତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଛି। ତେବେ ଭଣ୍ଡାରୀ ପୋଖରୀରେ କିଛି ଅଞ୍ଚଳରେ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟୁତ ସମସ୍ୟାକୁ ଶୀଘ୍ର ଠିକ୍ କରିବା ପାଇଁ ଓପିସିଟିଏଲ୍ ଏକ ନୂଆ ମେସିନ୍ ଆଣିଛି। ଏହାର ଉଦ୍ଘାଟନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କରିଛନ୍ତି। ଏହି ମେସିନ୍ ସାହାଯ୍ୟରେ ଭୂତଳ ବିଦ୍ୟୁତ କେବୁଲରେ କେଉଁଠି ତ୍ରୁଟି ହୋଇଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ଏବଂ ତୁରନ୍ତ ମରାମତି କରାଯିବ। ପ୍ରାୟ 9 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚରେ କିଣାଯାଇଥିବା ଏହି ମେସିନ୍ ଯୋଗୁଁ ବିଦ୍ୟୁତ ବନ୍ଦ ହେଲେ ଲୋକଙ୍କୁ ଆଗଠୁ କମ୍ ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିବା ପରେ କେନ୍ଦ୍ରାପଡ଼ାର ପଟାମୁଣ୍ଡେଇ ଅଞ୍ଚଳରେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ଅଳବାଠାରେ ନଦୀ ବିପଦ ସଂକେତ ଅତିକ୍ରମ କରୁଥିବା ବେଳେ ପ୍ରାୟ 30,000 ଲୋକ ଜଳବନ୍ଦୀ ହୋଇଛନ୍ତି। ସିଂହଗାଁ ପଞ୍ଚାୟତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଘର, ସ୍କୁଲ, ଚାଷ ଜମି ଓ ରାସ୍ତା ପାଣିରେ ବୁଡ଼ି ରହିଥିବା ବେଳେ ବିଦ୍ୟୁତ ସେବା ମଧ୍ୟ ବନ୍ଦ ରହିଛି। ଡଙ୍ଗା ଅଭାବ ଓ କୁମ୍ଭୀର ଆତଙ୍କ ଯୋଗୁଁ ଲୋକଙ୍କ ସମସ୍ୟା ଆହୁରି ବଢ଼ିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ଅଞ୍ଚଳରେ ବନ୍ୟା ପ୍ରଭାବିତ ଗାଁଗୁଡ଼ିକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେ ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ସରକାରଙ୍କ ପକ୍ଷରୁ ସମସ୍ତ ସହାୟକ ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ପ୍ରଶାସନକୁ ଖାଦ୍ୟ, ପିଇବା ପାଣି, ଔଷଧ ଓ ସ୍ୱାସ୍ଥ୍ୟ ସେବା ନିରବଚ୍ଛିନ୍ନ ଭାବେ ପହଞ୍ଚାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ବନ୍ୟା ପ୍ରଭାବିତ ଏକାଧିକ ଗାଁ ବୁଲି ଲୋକଙ୍କ ସମସ୍ୟା ମଧ୍ୟ ବୁଝୁଥିଲେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ଭାରୀ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁରରେ ମଧ୍ୟ ଭଲ ବର୍ଷା ହୋଇଛି। ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ନଦୀର ଜଳସ୍ତର ବଢ଼ିଛି। ଅନେକ ସ୍ଥାନରେ ପୋଲ ଉପରେ ପାଣି ଚାଲିଯାଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ପରିସ୍ଥିତିକୁ ଦେଖି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ସମ୍ବଲପୁର ଜିଲ୍ଲାରେ ଗତକାଲି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖାଯାଇଥିଲା। ପରବର୍ତ୍ତୀ ଖବର, 10 କିଲୋଗ୍ରାମ ହାଲୁକା ଏଲପିଜି ସିଲିଣ୍ଡର ଓ 4 ଘଣ୍ଟା ମଧ୍ୟରେ ହୋମ୍ ଡେଲିଭରି ସେବା ଆରମ୍ଭ କରିଛି। ଏହି ସିଲିଣ୍ଡର ହାଲୁକା ହେବା ସହ ସହଜରେ ଭିତରେ କେତେକ ଗ୍ୟାସ୍ ଅଛି ତାହା ଦେଖେଇବ। ଗ୍ରାହକମାନେ ନିଜ ପସନ୍ଦର ସମୟରେ ମଧ୍ୟ ଡେଲିଭରି ପାଇପାରିବେ। ପ୍ରଥମେ ଏହି ସେବା ପୁଣେ, ଗୁରୁଗ୍ରାମ, ଇନ୍ଦୋର ଓ କୋଇମ୍ବାଟୁରରେ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଦେଶ ଅନ୍ୟ ସହରକୁ ମଧ୍ୟ ଏହା ବଢ଼ାଯିବ। ଗ୍ରାହକମାନେ ଇଣ୍ଡିଆନ୍ ଅଏଲ୍ ୱାନ୍ ଆପ୍ କିମ୍ବା କମ୍ପାନୀର ୱେବସାଇଟ୍ ଗ୍ୟାସ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଲଗାଣ ବର୍ଷା ପରେ ମହାନଦୀର ଜଳସ୍ତର ଦ୍ରୁତ ଭାବରେ ବଢ଼ିଛି। ସମସ୍ତ ଉପନଦୀରେ ପାଣି ହୀରାକୁଦ ଜଳଭଣ୍ଡାର ଆସୁଥିବାରୁ ନଦୀର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ହୀରାକୁଦକୁ ବହୁ ପରିମାଣରେ ପାଣି ପ୍ରବେଶ କରୁଥିବା ବେଳେ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ସେପଟେ ଛତିଶଗଡ଼ର କଲମା ବ୍ୟାରେଜରେ ପ୍ରାୟ ସବୁ ଗେଟ୍ ଖୋଲା ରହିଛି ଏବଂ ସେଠାରେ ମଧ୍ୟ ବିପଦ ସଂକେତ ଉପରେ ପାଣି ବଢ଼ୁଛି। ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ତେଣୁ ଆଶଙ୍କା କରାଯାଉଛି ଯେ ମହାନଦୀରେ ମଧ୍ୟ ଆଉ ଜଳସ୍ତର ବଢ଼ିପାରେ ବୋଲି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଜାତୀୟ ସମ୍ମାନର ଅପମାନ ନିବାରଣ ସଂଶୋଧନ ବିଲ୍ 2026 ପାସ୍ ହୋଇଛି। ଏହି ବିଲ୍ ଅନୁଯାୟୀ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଜନଗଣ ମନ ପରି ଆଇନଗତ ସୁରକ୍ଷା ମିଳିବ। ନୂଆ ଆଇନ କାର୍ଯ୍ୟକାରୀ ହେଲେ ଇଚ୍ଛାକୃତ ଭାବେ ବନ୍ଦେ ମାତରମକୁ ଅପମାନ କରିବା କିମ୍ବା ଗାନ କରିବାରେ ବାଧା ସୃଷ୍ଟି ହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍, ଜରିମାନା କିମ୍ବା ଉଭୟ ଦଣ୍ଡ ମିଳିପାରେ। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ଏହି ବିଲ୍ ଦେଶରେ ସମ୍ମାନ, ସଂସ୍କୃତି ଓ ସ୍ୱାଧୀନତା ଓ ସଂଗ୍ରାମର ଆଦର୍ଶକୁ ସୁରକ୍ଷା ଦେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି। ପରବର୍ତ୍ତୀ ଖବର, ରାଜ୍ୟ ବାହାରେ ଓ ସୀମାନ୍ତ ଅଞ୍ଚଳରେ ରହୁଥିବା ଓଡ଼ିଆ ଭାଷାଭାଷୀଙ୍କ ପାଇଁ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ସେହି ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ଓ ପଢ଼ାଶୁଣାକୁ ଅଧିକ ଗୁରୁତ୍ୱ ଦିଆଯିବ। ସ୍କୁଲରେ ଶିକ୍ଷକ ନିଯୁକ୍ତି, ପାଠ୍ୟପୁସ୍ତକ ଯୋଗାଣ ଓ ଭିତ୍ତିଭୂମିର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ। 2036ରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତିକୁ ଲକ୍ଷ୍ୟ କରି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବ ବୋଲି। ପରବର୍ତ୍ତୀ ଖବର, ୟୁକ୍ରେନରେ ବିଭିନ୍ନ ଅଞ୍ଚଳ ଉପରେ ରୁଷ ପକ୍ଷରୁ ପୁଣି ଥରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଅନେକ ଘର, ବ୍ୟବସାୟିକ କୋଠା, ସରକାରୀ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଛି। କିଛି ସ୍ଥାନରେ ନିଆଁ ଲାଗିଥିବା ବେଳେ ଉଦ୍ଧାର କାମ ଚାଲିଛି। ୟୁକ୍ରେନ କହିଛି, ଅନେକ ଡ୍ରୋନ୍ ଓ ମିସାଇଲ ଗୁଡ଼ିକୁ ଖସାଇ ଦିଆଯାଇଥିଲେ ମଧ୍ୟ କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚି କ୍ଷତି କରିଛି। ଏହି ଆକ୍ରମଣକୁ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କଡ଼ା ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ବନ୍ୟା ପରିସ୍ଥିତିକୁ ନେଇ ସରକାର ସମୀକ୍ଷା କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବନ୍ୟା ପାଣି ଶୁଖିବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସତର୍କ ରହି କାମ କରିବେ। ବନ୍ୟାରେ 100ଟି ବ୍ଲକର 1458ଟି ଗାଁର 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 1,90,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 520ଟି ରିଲିଫ କେନ୍ଦ୍ରରେ 1,82,000ରୁ ଅଧିକ ଲୋକଙ୍କୁ ଖାଦ୍ୟ ଆବଶ୍ୟକତା ସୁବିଧା ଯୋଗାଇ ଦିଆଯାଇଛି। ବନ୍ୟା କ୍ଷତିଗ୍ରସ୍ତର ଆକଳନ ପରେ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। 1 କୋଟିରୁ ଅଧିକ ଯୋଗ୍ୟ ମହିଳା ଏକ ହିଁ କିସ୍ତି ପାଇବେ ବୋଲି ସରକାର କହିଛନ୍ତି। ନୂଆ ଆବେଦନ ଓ ଯାଞ୍ଚ ପ୍ରକ୍ରିୟା ପ୍ରାୟ ଶେଷ ହୋଇଥିବା ବେଳେ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତିର ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯିବ। ଯୋଗ୍ୟ ହିତାଧିକାରୀଙ୍କୁ eKYC ଓ ବ୍ୟାଙ୍କ ତଥ୍ୟ ଠିକ୍ ରଖିବାକୁ ସରକାର ପରାମର୍ଶ ଦେଇଛନ୍ତି। ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଯେଉଁ ମହିଳାମାନେ ସମସ୍ତ କିସ୍ତି ପାଇନାହାନ୍ତି, ଅର୍ଥାତ୍ କେତେକ ମହିଳାମାନେ ଦୁଇଟି କିସ୍ତି ପାଇ କାହାର ରିଜେକ୍ଟ ଲିଷ୍ଟ ଦେଖାଉଛି ତ କାହାର ପେଣ୍ଡିଂ ଦେଖାଉଛି। ତେଣୁ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଲ୍ୟାଣ୍ଡ ସିଡିଂ ପ୍ରୋବ୍ଲେମ୍ କିମ୍ବା eKYC ପ୍ରକ୍ରିୟାରେ ତ୍ରୁଟି ଅଛି, ଆପଣଙ୍କ ପାଖରେ ଆଉ 3 ଦିନ ସମୟ ଅଛି। ଯଥାଶୀଘ୍ର ଶୀଘ୍ର ବ୍ଲକକୁ ଯାଇ ଫର୍ମ ଦାଖଲ କରନ୍ତୁ, ନହେଲେ ମିଳିବନି ଆପଣଙ୍କ ଟଙ୍କା।